ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପ୍ରତିକୂଳ ପରିସ୍ଥିତିରେ ହାର ମାନୁନଥିବା ମଣିଷ ହିଁ ଚଢିଥାଏ ସଫଳତାର ସୋପାନ, ବାରମ୍ବାର କଥା ପ୍ରମାଣିତ ହୋଇଆସିଛି। ଆଜି ଏଭଳି ସଫଳ ମଣିଷଙ୍କ କାହାଣୀ ଅନ୍ୟଙ୍କୁ ଉଦବୁଦ୍ଧ କରୁଛି। ଏଭଳି ଏକ ମଣିଷ ହେଲେ ଉତ୍ତରପ୍ରଦେଶର ରିଙ୍କୁ ସିଂ ରାହୀ। ରିଙ୍କୁ ସିଂ ଉତ୍ତରପ୍ରଦେଶ ହାପୁରର ଜଣେ ଅଫିସର। 2008ରେ ମୁଜାଫରନଗରରେ 83 କୋଟି ଟଙ୍କାର ସ୍କଲାରସିପ୍ ଦୁର୍ନୀତି ସାମ୍ନାକୁ ଆଣିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଏଥିପାଇଁ ତାଙ୍କୁ 7 ଥର ଗୁଳି କରାଯାଇଥିଲା। ତାଙ୍କ ଚେହେରା ବିକୃତ ହୋଇଯାଇଥିଲା। ସେ ଦୃଷ୍ଟି ଏବଂ ଶ୍ରବଣ ଶକ୍ତି ବି ହରାଇଥିଲେ। କିନ୍ତୁ ସେ ନ ଡରି ଦୁର୍ନୀତି ବିରୋଧୀ ସ୍ୱରକୁ ଆହୁରି ଶାଣିତ କରିଥିଲେ। ରାଜ୍ୟ ସାମାଜିକ କଲ୍ୟାଣ ବିଭାଗର ଅବସ୍ଥାପିତ ରିଙ୍କୁ ସିଂ ୟୁପିଏସ୍ସି 2021 ପରୀକ୍ଷା ଦେଇଥିଲେ ଆଉ ସଫଳ ବି ସେ ହୋଇଛନ୍ତି। 683 ର୍ୟାଙ୍କ ସହିତ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଛନ୍ତି ରିଙ୍କୁ ସିଂ। ସବୁଠୁ ବଡ଼ କଥା ହେଉଛି, ନିଜେ ରିଙ୍କୁ ସିଂ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ଆଇଏଏସ୍ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କୁ କୋଚିଂ ଦେଉଥିଲେ। ସେଣ୍ଟରର ଛାତ୍ରଛାତ୍ରୀଙ୍କ ଅନୁରୋଧରେ ହିଁ ରିଙ୍କୁ ୟୁପିଏସ୍ସି ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି। ତେବେ ରିଙ୍କୁଙ୍କ ବାପା ଶିବଦାନ ସିଂଙ୍କ କହିବା କଥା ହେଉଛି, ସେମାନେ ଖୁବ୍ ଗରିବ। ଆଲିଗଡ଼ରେ ଥିବା ଅଟା କଳରେ ସେ କାମ କରନ୍ତି। ଅନ୍ୟ ପିଲାଙ୍କ ଭଳି ତାଙ୍କ ପୁଅକୁ ସେ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ାଇବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପାରିନଥିଲେ। ପୁଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଇ ତାଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ସରକାରୀ ଇଣ୍ଟର କଲେଜରୁ ରିଙ୍କୁ ପାସ୍ କରିଥିଲେ। ଭଲ ନମ୍ବର ରଖିଥିବାରୁ ତାଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଥିଲା। ପରେ ସେ ଟାଟା ଇନଷ୍ଟିଚ୍ୟୁଟରୁ ବିଟେକ୍ ପାସ୍ କରିଥିଲେ। 2008ରେ ପିସିଏସ୍ରେ ତାଙ୍କୁ ଚୟନ କରାଯାଇଥିଲା। ଆଜି ପୁଅର ସଫଳତାରେ ମୁଁ ଖୁବ୍ ଖୁସି ବୋଲି କହିଛନ୍ତି ରିଙ୍କୁ ସିଂ ରାହିଙ୍କ ବାପା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆମ ପେଜକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ନିଜ ସର୍ଭିସ ପ୍ରୋଭାଇଡରଙ୍କୁ ସମ୍ପର୍କ କରନ୍ତୁ। ନମସ୍କାର।